କୋଉଠି ପହଞ୍ଚିଲାଣି ସେ? ହଁ, ବେଗି ବେଗି ପଳେଇ ଆସୁ। ଆରେ, ଆସିବ ତ?
ଆରେ, କାହାକୁ ଫୋନ କରୁଛୁ?
ରହ ରହ ଟିକେ।
ଆରେ, କାହାକୁ ଫୋନ କରୁଛୁ ତୁ?
ରହ, କଥା ହେବାକୁ ଦେ।
ଆରେ, କାହାକୁ ତୁ ଫୋନ କରୁଛୁ?
ଆସିବ ତ? କନଫର୍ମ ଯେ ଆସିବ? ମୁଁ ତା ପାଇଁ ପ୍ରିପାରେସନ୍ ବହୁତ ସାରା କରିଦେଇଛି।
ଆରେ, ସେ କାହା କଥା କହୁଛୁ?
ରହ ଟିକେ, ଡିଷ୍ଟର୍ବ କରନା। ହଁ, ସବୁ ରେଡି। ହଁ, ଆସିଯାଇଛି।
ଆରେ, କିଏ ଆସିବ ଘରକୁ?
ଆରେ, ଦାନା। ହଁ, କୁରକୁରି କିଣିଛି, ନିମିକି କିଣିଛି, ମୁଢ଼ି କିଣିଛି, ମିକ୍ସଚର କିଣିଛି। ଆସିବ ତ ସେ? ଆସିବ ତ? ଯଦି ନ ଆସିବ, ସବୁ ଲସ୍, ସବୁ ବେପାର ମାନ୍ଦା।
ଦାନା କାଲି ଆସିବାର ଅଛି ତ? ଦାନାଦାର ଆଣୁ ତା ଭିତରେ।
ନାଇଁ, ସେ ନ ଆସିଲେ ଦାନାଦାର କିଣିବାକୁ ପଡ଼ିବ।
ଆରେ ଭାଇ, ସେ ବନ୍ୟା ବାତ୍ୟା ଆସିବା ପୂର୍ବରୁ ଲୋକମାନେ ଏତେ ଖାଇବା କିଣିକି ଆଣୁଛନ୍ତି ଯେ ବନ୍ୟାକୁ ଆସିବାକୁ ପଡ଼ିବ ଯେ।
ଦାନା, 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 ବିସ୍କୁଟ।
ଏରା ଆମ ଘରେ ଫ୍ୟାନ ବୁଲିଲା ଭଳିଆ ଲାଗୁଛି ଏ ପବନ। ଏଗୁରା କଣ ବାତ୍ୟା କହନ୍ତି ୟାକୁ?
ଆପଣ କେତେ ପବନ ଗୁଡି ଉଡାନ୍ତି ଯାଇକି?
ଆମେ 700 ସ୍ପିଡ ପବନ ହେଲେ ଆମେ ଯାଉ ଗୁଡି ଉଡିବା ପାଇଁ ନାଳବନ୍ଧକୁ।
ଆପଣ ଆଡେ ଏମିତି ପବନ ହୁଏ ତାହେଲେ?
ହଁ, ଆଉ ଏଗୁରା ସବୁ ଫ୍ୟାନ ପବନ।
ତାହେଲେ ଆପଣଙ୍କ ଆଡେ କିଛି କାଲି ବାତ୍ୟାର ପ୍ରଭାବ ପଡିନାହିଁ ତାହେଲେ?
ଏଗୁରା କି ଏ ବାତ୍ୟା 400 500 ପବନକୁ ଆମେ ଗାଣ୍ଡି ତଳେ ଗଳେଇ ଦେଉଛୁ, ଇଏ କି ପବନ?